କି ପାପ କରିଛୁ? ଯାତ୍ରା କରିବାକୁ ଅନୁମତି ଦିଅନ୍ତୁ, ନଚେତ୍ ଆମେ ଆତ୍ମାହୁତି ଦେବୁ, ରାସ୍ତାରେ ଯାତ୍ରା କରିବାକୁ ବାଧ୍ୟ ହେବୁ। ଇଏ ଥିଲା ଯାତ୍ରା କଳାକାରଙ୍କର ଦୁଃଖ। ଗତ ବର୍ଷେ ହେଲା ଯାତ୍ରା କଳାକାରଙ୍କର ଜୀବିକା ବନ୍ଦ। ଆମେ କିଭଳି ଚଳିବୁ? ରାଜ୍ୟର 50,000 କଳାକାର ଦୁର୍ଦିନ ଅବସ୍ଥାରେ। ଖଣ୍ଡଗିରି ମେଳାରେ ବି ଏଥର ଦେଖିବାକୁ ମିଳିବନି ଯାତ୍ରା। ଫେବୃଆରୀ ମାସର ଗାଇଡଲାଇନରେ ବି ମିଳିଲାନି ଯାତ୍ରାକୁ ଅନୁମତି, ଯାହାକୁ ନେଇ ଯାତ୍ରା କଳାକାରଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ନିଜ ହକ୍ ପାଇଁ ଏଥର ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଯାତ୍ରା କରିବୁ ବୋଲି କହିଛନ୍ତି ଯାତ୍ରା କଳାକାର।
ଖାଲି ଖଣ୍ଡଗିରି ନୁହେଁ ଆଜ୍ଞା, ଓଡ଼ିଶାରେ ଯାତ୍ରା ହଉ, ଯାତ୍ରା ବଞ୍ଚିକି ରହୁ। ଯାତ୍ରାକୁ ଜୀବିକା କରିଥିବା ମିନିମମ୍ 50,000 କଳାକାର ଏଠି ଜୀବିକା ନିର୍ବାହ କରୁଛନ୍ତି। ଏ ଯାତ୍ରା ବର୍ଷେ ହେଇଗଲାଣି ଆଜ୍ଞା, ଚିନ୍ତା କରନ୍ତୁ ସେମାନଙ୍କ ପିଲା ଛୁଆ କେମିତି ବଞ୍ଚିଛନ୍ତି। ଆମର ସେକେଣ୍ଡ ପ୍ରଫେସନ୍ କିଛି ନାହିଁ, ଆମ ପାଇଁ ସରକାର କିଛି ପ୍ରୋତ୍ସାହନ ଦେଇନାହାନ୍ତି। ଆମେ ଅନେକ ଥର ତାଙ୍କ ପାଇଁ ସଂଘ ମାଧ୍ୟମରେ ଯାଇ ତାଙ୍କ ପାଖକୁ ଯାଇଛୁ, ସେମାନେ ଆମ କଥା ଶୁଣିନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସେମାନେ ଯାତ୍ରା ପାଇଁ ପରମିସନ୍ ଦିଅନ୍ତୁ, ନହେଲେ ଓଡ଼ିଶାର 50,000 କଳାକାର ଦୁର୍ଦିନରେ ପେଟ ପାଇଁ ଖାଇବାକୁ ନ ପାଇକି ଛଟପଟ ହେଇକି ମରିଯିବେ ଆଜ୍ଞା। ବାଧ୍ୟ ହେବୁ ୟା ପରେ ଯାତ୍ରା ଖାଲି ମଞ୍ଚରେ କରିବୁନି, ରାଜରାସ୍ତା ଉପରେ ଯାତ୍ରା କରିବା ପାଇଁ ବାଧ୍ୟ ହେବୁ। ସେଇଠି ଆତ୍ମାହୁତି ଦେବୁ, ସେଇଠି ସବୁ କିଛି କରିବୁ। ଆମେ ସରକାରକୁ ଜଣାଇଦେବୁ ଯେ କଳାକାର ଯାତ୍ରା କେମିତି ବଞ୍ଚିଛି, କି ଦୁର୍ଦିନରେ ବଞ୍ଚିଛି। ସରକାର ଶୀଘ୍ର ଆକୁ ପରମିସନ୍ ଦିଅନ୍ତୁ, ହେଲେ ଆଗାମୀ ଦିନରେ ଗୋଟେ ବଡ଼ ସଂଗ୍ରାମ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ମାଲିକ, କଳାକାର, ମ୍ୟାନେଜର ସମସ୍ତେ ଏକାଠି ହେଇଗଲେଣି। ଗୋଟାଏ ବର୍ଷ ହେଲାଣି ଆଜ୍ଞା, ଆମ ପିଲାକୁ ଆମେ ପାଠ ପଢ଼ାଇ ପାରୁନୁ, ଆମ ପରିବାରକୁ ଆମେ ଗୋଟେ ଖାଇବାକୁ ଦେଇପାରୁନୁ, କେତେଦିନ ଆମେ ବଞ୍ଚିପାରିବୁ? ତଥାପି ମାଲିକମାନେ ସାହସ କରିକି ସେମାନେ ରିହର୍ସାଲ୍ କଲେ ଯେ ଆମକୁ ସରକାର ପରମିସନ୍ ଦେବେ, ଜାନୁଆରୀ ପରେ ପରମିସନ୍ ଦେବେ। ଆମେ 2 ମାସ ହେଲା ଆସି ପ୍ରସ୍ତୁତ ହେଇସାରିଲୁ, ନାଟକ କରିବା ପାଇଁ ପ୍ରସ୍ତୁତ ହେଇସାରିଲୁଣି। କମିଟି ଭାଇମାନେ ଆସି ଫେରିକି ଯାଉଛନ୍ତି, କିନ୍ତୁ ଆମ ସରକାର ପରମିସନ୍ ଦେଉନାହାନ୍ତି।
ମାନେ ସବୁ ଦୋକାନ ବଜାର ଖୋଲିଗଲା, ସବୁ ଖୋଲିଗଲା। ଯେଉଁଟା ସବୁଠୁ ମୁଖ୍ୟ ଜିନିଷ, ଛୋଟ ଛୋଟ ଛୁଆଙ୍କର ସ୍କୁଲ। ମୁଁ ଆଜି କହୁଛି, ଆଜି ମୋ ଝିଅର ଗାର୍ଡ଼ିଆନ୍ ମିଟିଂ ଥିଲା, ତାର କ୍ଲାସ୍ ଆରମ୍ଭ ହେବ। ମୋ ଝିଅ 6 ବର୍ଷର, 6 ବର୍ଷ ଛୁଆ ଯେତେବେଳେ ରିସ୍କ ନେଇକି ସ୍କୁଲ ଯାଇପାରୁଛି, ସବୁକିଛି ସ୍ୱାଭାବିକ ହେଇଗଲା, ତାହେଲେ ଆମ ଯାତ୍ରା ପାର୍ଟିକି କାହିଁ ପରମିସନ୍ ଦେଉନାହାନ୍ତି? ଆମ ମନ ବୁଝେଇବା ପାଇଁ କିଛି ଦିନ ଆଗରୁ ଡିକ୍ଲେୟାର କରିଦେଲେ ଯାତ୍ରା ପାର୍ଟିକି ପରମିସନ୍ ମିଳି, ମାନେ ପରମିସନ୍ ଦିଆଗଲା, କିନ୍ତୁ ଲୋକାଲ୍ ଆଡ଼ମିନିଷ୍ଟ୍ରେଟିଭକୁ ନେଇକି, କିନ୍ତୁ ଲୋକାଲରେ ଆମକୁ ପରମିସନ୍ ମିଳୁନି। ସେ ଖାଲି ଆମ ମନ ବୁଝେଇବାକୁ ପରମିସନ୍ ଦେଇଦେଲେ। ବର୍ତ୍ତମାନ ତ ଆମେ କଳାକାର ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, କିନ୍ତୁ ମଞ୍ଚ କରିବା ପାଇଁ ଆମକୁ ପରମିସନ୍ ମିଳୁନି। କ'ଣ ପାଇଁ ଆମ ଉପରେ ଏତେ ହତାଦର କରୁଛନ୍ତି ଗଭର୍ଣ୍ଣମେଣ୍ଟ, ମୁଁ ବି ଜାଣିପାରୁନି। କାରଣ ରାତି ରାତି ଅନିଦ୍ରା ହେଇକି ଆମେ ରାତି ପାହିଲା ବେଳକୁ ରାତି ଅନିଦ୍ରା ହେଇକି ତାଙ୍କୁ ଭୋଟ ଦେବାକୁ ଯାଇଛୁ। ଆମଠୁ ସେ ଭୋଟ ନେଇନାହାନ୍ତି କି? ଆମେ ତ ତାଙ୍କୁ ଭୋଟ ନେଇଛୁ। ଆମର ବି ସୁଖ ଦୁଃଖ ମାନେ ବୁଝିବା ତାଙ୍କର ନିହାତି ଆବଶ୍ୟକ। ଆମେ ତାଙ୍କୁ କିଛି ବି ମାଗୁନୁ, କେବଳ ପରମିସନ୍ ମାଗୁଛୁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଜଲ୍ଦି ପରମିସନ୍ ଦେଇଦିଅନ୍ତୁ। କାରଣ ଆମ ଓଡ଼ିଶା ହେଉଛି କଳାର କ୍ଷେତ୍ର, କଳାର ପୂଜାରୀ, ଯେଉଁଠିକି କଳା ସଂସ୍କୃତିକୁ ନେଇକି ଓଡ଼ିଶା ବୁଝେ। କିଛି ଦିନ ତଳେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଯିଏ ଅଣ ଓଡ଼ିଆ ହେଇକି ଆମ ଯାତ୍ରାକୁ ପରମିସନ୍ ଦେଲେ, ଆମ ଓଡ଼ିଶାର ଯାତ୍ରା ପାର୍ଟି ଯାଇକି ସେଇଠି ନାଚୁଛି, କିନ୍ତୁ ଆମ ଓଡ଼ିଶାରେ ଯାତ୍ରାର ପରମିସନ୍ ନାହିଁ। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଅନୁରୋଧ କରୁଛୁ, ତୁରନ୍ତ ଆମ ଯାତ୍ରାକୁ ପରମିସନ୍ ଦିଆଯାଉ। ଯଦି ନ ଦିଅନ୍ତି, ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାକୁ ଓହ୍ଲେଇକି ସେଇ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ହିଁ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ପ୍ରଥମ କଥା ହେଲା, ଜାଣିକି ଅଜଣା ହେଉଛନ୍ତି, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲା ଭଳିଆ କାମ ହେଉଛି। ସବୁ ସେକ୍ଟର ଖୋଲିଗଲାଣି, ଆମ ସେକ୍ଟରଟା ବହୁତ ଦୁର୍ଦିନ ଭିତରେ ଗତି କରୁଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି, କାହିଁକିନା ବର୍ଷେ ହେଇଗଲା। ସବୁ ସେକ୍ଟର ଯାହାର ଜବ୍ ଅଛି ସେ ଜବ୍ କରୁଛନ୍ତି, ଇଏ କରୁଛନ୍ତି। ଆମେ ତ କେବଳ କଳା ପରିବେଷଣ କଲେ, ଯାତ୍ରା କଲେ ହିଁ ଚଳୁ। ଓଡ଼ିଶା ହେଉଛି କଳା ଐତିହ୍ୟର ରାଜ୍ୟ। ଓଡ଼ିଶାର ବାହାରେ ପରିଚୟ ହେଉଛି କେବଳ କଳା କ୍ଷେତ୍ର ପାଇଁ ଓଡ଼ିଶା ହେଉଛି ଫେମସ୍। ସେଇ ଜିନିଷଟା ସରକାରଙ୍କ ନଜରକୁ ଏପର୍ଯ୍ୟନ୍ତ ଆସୁନି। ଏଠି 50,000 କଳାକାର, ସେମାନେ ବି ଚିନ୍ତା କରୁନାହାନ୍ତି ଭୋଟ ଯେଉଁ ନେଉଛନ୍ତି କାହାଠାରୁ ନେଉଛନ୍ତି। ଆମେ 50,000 କଳାକାର ଭୋଟ ଦେଇନୁ? ସେମାନେ ଦୃଷ୍ଟିଗୋଚର କରିବା କଥା। ଆମେ କେବଳ ଜଣେ ନୁହେଁ, ଆମେ ଜଣେ ଖଟିଲେ 18 ଜଣ ପରିବାର ମେଣ୍ଟେନ୍ ହେଉଛନ୍ତି, କାହାର 3 ଜଣ ହେଉଛନ୍ତି, କାହାର 16 ଜଣ ହେଉଛନ୍ତି। ମୁଁ ଦେଖୁଛି ସବୁ କ୍ଷେତ୍ରରେ ସବୁଠି ପରମିସନ୍ ଅଛି, ସଭା, ରାଜନୈତିକ ସଭା ହେଉ, କୃଷି ସଭା ହେଉ, ତା ଭିତରେ ସବୁ ଚାଲିଛି। କିନ୍ତୁ ଆଖି ବୁଜି ବୁଜି ସରକାର ଯଦି ଏରକମ କାମ କରିବେ, ଆମେ ଆଉ କହିବା କାହାକୁ? ତେଣୁକରି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆମ ଉପରେ ନଜର ଦିଅନ୍ତୁ, ଦୃଷ୍ଟିଗୋଚର କରି ଆମକୁ ଶୀଘ୍ର ପରମିସନ୍ ଦେଲେ ଆମେ ଯାତ୍ରା କରୁ।
ପଶ୍ଚିମବଙ୍ଗ ସରକାରଙ୍କ ଅନୁମତି କ୍ରମେ ଓଡ଼ିଶାର ଯାତ୍ରା କଳାକାରମାନେ ଯାତ୍ରା କରୁଛନ୍ତି। ତେବେ ଓଡ଼ିଶାରେ କାହିଁକି ହେବନି ବୋଲି ଏମାନେ ପ୍ରଶ୍ନ ପଚାରିଛନ୍ତି। ତୋଷାଳୀ ମେଳା ହେଉ କି ରାଜନୀତିକ ରାଲି, ସବୁ ପାଇଁ ଅନୁମତି ମିଳିଛି। ହେଲେ ଯାତ୍ରାକୁ କାହିଁକି ମିଳୁନାହିଁ? ତୁରନ୍ତ ଯାତ୍ରାନୁଷ୍ଠାନ ପାଇଁ ଅନୁମତି ଦେବାକୁ କଳାକାରମାନେ ଦାବି କରିଛନ୍ତି। Bureau report, Odisha Reporter.